ହ୍ୟାଲୋ ପିଲାମାନେ, welcome to our channel. ଆଜିର ଏହି ଭିଡିଓରେ ଓସ୍ତା ତରଫରୁ ଯୋଉ ଏକ୍ଜାମ ହବାର ଥିଲା 24 ତାରିଖରେ, ତା ଡେଟ୍ ଘୁଞ୍ଚି ଯାଇଛି। ଡେଟ୍ ଘୁଞ୍ଚିକି ହେଇଯାଇଛି, ଯେହେତୁ ଆମର ବାତ୍ୟା ଅଛି। ବାତ୍ୟା ଲାଗି ପରୀକ୍ଷାଟି ଘୁଞ୍ଚିକି 28 ତାରିଖ ହେଇଯାଇଛି। ଯୋଉଟା ଆମ 24 ତାରିଖରେ ହବାର ଥିଲା, ତାର ଡେଟ୍ ଘୁଞ୍ଚିକି ଆମର 28 ତାରିଖରେ ଅଛି। ଆପଣ ଯଦି ପିଲାମାନେ, ଆଉ ଗୋଟେ ରିକ୍ୱେଷ୍ଟ ଅଛି, ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲ ଗୋଟେ ସବସ୍କ୍ରାଇବ କରିବେ। ଏହିପରି ଭିଡିଓ ଆପଣ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇବେ। ତ 28 ତାରିଖ ହେଇଯାଇଛି ଯେହେତୁ, କେବେ କଣ ଅଛି ତ ସେ ବିଷୟରେ ଦେଖିବା। ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର ଆସୋସିଏସନ ଓସ୍ତା ତରଫରୁ ଆସିଛି ଏଟା। 28/10ରୁ 4/11 ପର୍ଯ୍ୟନ୍ତ ଏକ୍ଜାମ ହବ। ଦିଟା ସିଟିଂରେ ଏକ୍ଜାମ ହଉଛି। ପ୍ରଥମ ସିଟିଂରେ ହବ କଣ? ଅଷ୍ଟମ ଆଉ ନବମ ପିଲାଙ୍କର। ସେକେଣ୍ଡ ସିଟିଂରେ ହବ ଦଶମ ପିଲାଙ୍କର। ସେଟା ଚେଞ୍ଜ ହେଇନି, ଯୋଉଟା ଥିଲା ସେମ୍। ଯୋଉ ଟାଇମ ଥିଲା ସେଇ ଟାଇମ, 10:30ରୁ 12:30 ପର୍ଯ୍ୟନ୍ତ। ନବମ ପିଲାଙ୍କର ସେଇ ସେମ୍ ରହିବ, 10:30ରୁ 1। ଦଶମ ପିଲାଙ୍କର 1:30ରୁ 4ଟା ପର୍ଯ୍ୟନ୍ତ ହବ। 28 ତାରିଖ ଦିନ ରହିବ ଫାଷ୍ଟ, ସୋମବାର ଦିନ ରହିବ ଗଣିତ ରହିବ ଅଷ୍ଟମ ପିଲାଙ୍କର, ଆଉ ନବମ ପିଲାଙ୍କର ରହିବ ସେକେଣ୍ଡ ଲାଙ୍ଗୁଏଜ ରହିବ, ଇଂଲିଶ ରହିବ, ଆଉ ଦଶମ ପିଲାଙ୍କର ଗଣିତ ରହିବ। ହେଲା, ଏଇ ଗଣିତରେ କିନ୍ତୁ ଏଠି 15 ମିନିଟ ଏକ୍ସଟ୍ରା ରହୁଛି ଦଶମ ପିଲାଙ୍କର। ସେଇଭଳି 29 ତାରିଖରେ ରହିବ କଣ? ଅଷ୍ଟମ ପିଲାଙ୍କର ହିଷ୍ଟ୍ରି ଆଉ ଜୋଗ୍ରାଫି ରହିବ। ଦଶମ ପିଲାଙ୍କର, ନବମ ପିଲାଙ୍କର ରହିବ SSH, SSG ହେଲା। ଦଶମ ପିଲାଙ୍କର ଫାଷ୍ଟ ଲାଙ୍ଗୁଏଜ ରହିବ। ସେଇଭଳି ଚାଲ, 30 ତାରିଖରେ କଣ ଅଛି? 30 ତାରିଖ ଦିନ ବୁଧବାର ଦିନ ରହିବ ବିଜ୍ଞାନ ରହିବ ଅଷ୍ଟମ ପିଲାଙ୍କର, ନବମ ପିଲାଙ୍କର ରହିବ ଫାଷ୍ଟ ଲାଙ୍ଗୁଏଜ, ଦଶମ ପିଲାଙ୍କର ରହିବ SSH, SSG। 1 ତାରିଖ, ତାପରେ 1 ତାରିଖ, 31 ଆମର ଛୁଟି ରହିଯାଉଛି, ଦେଖୁ ଦୀପାବଳି ଅଛି, ସେ ଲାଗି 1 ତାରିଖ ଦିନ, 1 ତାରିଖ ଦିନ ଫାଷ୍ଟ ଲାଙ୍ଗୁଏଜ ରହିବ ଅଷ୍ଟମ ପିଲାଙ୍କର, ନବମ ପିଲାଙ୍କର ରହିବ ଗଣିତ, ଦଶମ ପିଲାଙ୍କର ରହିବ ବିଜ୍ଞାନ। ହେଲା, 2 ତାରିଖ ଦିନ, 2 ତାରିଖ ଦିନ ଆମର ରହିବ, ଫାଷ୍ଟ ରହିବ ହିନ୍ଦୀ ରହିବ, ହିନ୍ଦୀ ସାଂସ୍କ୍ରିଟ ରହିବ ଅଷ୍ଟମ ପିଲାଙ୍କର, ନବମ ପିଲାଙ୍କର ଥାର୍ଡ ଲାଙ୍ଗୁଏଜ ରହିବ, ଦଶମ ପିଲାଙ୍କର ବି ଥାର୍ଡ ଲାଙ୍ଗୁଏଜ ରହିବ। ସେହିପରି 3 ତାରିଖ ଆମର ଛୁଟି ରହିଯାଉଛି। 4 ତାରିଖ ଦିନ କଣ ପଡିବ? 3 ତାରିଖ ରବିବାର ଅଛି। 4 ତାରିଖ ଦିନ ଆମର ପଡିବ ଅଷ୍ଟମ ପିଲାଙ୍କର ଇଂଲିଶ ରହିବ, ଆଉ ନବମ ପିଲାଙ୍କର ରହିବ ବିଜ୍ଞାନ ରହିବ, ଆଉ ଦଶମ ପିଲାଙ୍କର ସେକେଣ୍ଡ ଲାଙ୍ଗୁଏଜ ରହିବ। ହେଲା ପିଲାମାନେ, ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ଦୟାକରି ଗୋଟେ ଗୋଟେ ସବସ୍କ୍ରାଇବ କରିବେ। ଆଉ ଏକ୍ଜାମ ରିଲେଟେଡ କ୍ୱେଶ୍ଚିନ୍ ବି ଆମେ ଛାଡୁଛୁ, ସଠିକ କ୍ୱେଶ୍ଚିନ୍ ଛାଡୁଛୁ। ଆପଣ ନିଜ ନାଁ କମେଣ୍ଟ କରିବେ, ଏଇ ଭିଡିଓରେ ନିଜ ନାଁ କମେଣ୍ଟ କରିବେ, କୋଉ ଡିଷ୍ଟ୍ରିକ୍ଟରୁ ଆଇଛନ୍ତି ସେଇ ଡିଷ୍ଟ୍ରିକ୍ଟ କମେଣ୍ଟ କରିବେ। କମେଣ୍ଟ କଲା ପରେ ଜାଣିପାରିବୁ ଯେ କି ଆପଣ ଆମ ସହିତ ଅଛନ୍ତି ବୋଲି। କମେଣ୍ଟ କରିବେ, ତା ସହିତ ଗୋଟେ ଗୋଟେ ସବସ୍କ୍ରାଇବ କରିବେ। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।